ସମଲେଇ ସ୍ୱାଗତ କରୁଛେ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବର ଦେଖମା, ଆଜିର ଖବର କାଣା ଅଛି। ଜାନୁଆରୀ 26 ତାରିଖ ଦିନ ଆଜ୍ଞା ସାଧାରଣତନ୍ତ୍ର ଦିବସ ଥିଲା। ସେଦିନ ଗୋଟେ ପିଲାଟେ ସେ ଗାଁର ସରପଞ୍ଚକେ ପଚରାସି ଯେ ଆଜ୍ଞା, ସାଧାରଣତନ୍ତ୍ର ଦିବସ ମାନେ କାଣା ବୋଲସି। ତ ସରପଞ୍ଚ କହେସନ୍, ବାବୁ, ଭାରତରେ ତିନିଟା ଜିନିଷ ପାୱାରଫୁଲ୍ ହେ। ପହିଲାଟା ହେଲା ଯନ୍ତ୍ର, ତାପରେ ହେଲା ମନ୍ତ୍ର, ତାପରେ ହେଲା ତନ୍ତ୍ର। ମୁଇଁ ଡିଟେଲ୍ସରେ ବୁଝେଇ ଦଉଛେଁ ବୋଲସେ ପିଲାକେ ସରପଞ୍ଚ। ଆଉ ସରପଞ୍ଚ କହେସନ୍, ପହିଲାଟା ହେଲା ଯନ୍ତ୍ର। ଯନ୍ତ୍ର କାଣା? ମାନେ କାଉର ବସାନୁ କାଠି ଖଣ୍ଡେ ଆନିକରି ଭାତ ହାଣ୍ଡିର ତଲେ ରଖିଦେବ ତ ଘରକେ ଲକ୍ଷ୍ମୀ ଆସିବେ। ଇଟା ଗୋଟେ ହେଲା ଯନ୍ତ୍ର। ଦୁଇ ନମ୍ବରଟା ହେଲା ଯେ ଗୋଟେ ପିତଲ ପ୍ଲେଟ୍ ଥି ତାଙ୍କର ମହାପ୍ରଭୁର ଗାର ଫାର ଟାନିକରି ସେଟା ପାଖେ ରଖବ। କାଣା ଲେଖା ହେଇଛି ସେ ପ୍ଲେଟ୍ ଥି ଗାର ଫାର ଟାନିକରି ସେଟା ପାଖେ ରଖବ, ତୁମର ଶୁଭ ହେବା। ସେଟା ହେଲା ଗୋଟେ ଯନ୍ତ୍ର। ଆଉ ଗୋଟେ ଜିନିଷ ହେଲା ଯେ ଚାଟିର ରକତକେ ଆନିକରି କେନ୍ସି ଟୁକେଲର ଦିହେଁ ଲଗେଇଦେବ, ତାର ବାଲେ ଲଗେଇଦେବ, ସେ ତୁମର ପାଖେ ପାଖେ ବୁଲବା। ଏଇଟା ଗୋଟେ ହେଲା ଯନ୍ତ୍ର। ତାପରେ ଦୁଇ ନମ୍ବରଟା ହେଲା ମନ୍ତ୍ର। ମନ୍ତ୍ର କାଣା? ଇ ଯେନ୍ ବାହ୍ମଣ ମାନେ ଯେନ୍ ଭଗବାନଙ୍କର ଆଗମୁଡ଼େ ଯେନ୍ ପଢ଼ସନ୍, କେନ୍ ବିହା ବରପନ ବରୁ ଫରୁତେ ଯେନ୍ ପିଟସନ୍ କହେସନ୍, ସେଟା ହେଲା ମନ୍ତ୍ର। ଆଉ ତିନି ନମ୍ବରଟା ହେଲା ତନ୍ତ୍ର। ତନ୍ତ୍ର ମାନେ କାଣା ଜାଣିଛ? ମାନେ ମଶାନ ପଦାର୍ଥ ଯାଇକରି ବସବ, ଲାସ୍କେ ଉଲ୍ଟେଇ ଦେବ, ତାର ଉପରେ ଯାଇକରି ବସବ, ଗୋଟେ ସାଧନା କରବ, ସେଟାକେ ତନ୍ତ୍ର ସାଧନା କହେସନ୍। ତ ଆମେ ଯେହେତୁ ସମସ୍ତେ ଭାରତୀୟ, ତ ଭାରତୀୟମାନେ ସମସ୍ତେ ମିଶିକରି ତନ୍ତ୍ର ସାଧନା କର୍ମା। ଯଦି ଜନସାଧାରଣ ମାନେ ମିଶିକରି ଯଦି ତନ୍ତ୍ର ସାଧନା କର୍ମା ବେଲେ ତ ସେଟା ହେବା ଆମର ସାଧାରଣତନ୍ତ୍ର ଦିବସ ବୋଲିକରି ସରପଞ୍ଚ ସେ ପିଲାକେ ବୁଝଉଛନ୍। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ସବୁଥିରୁ ଥାର୍ଡ଼ କ୍ଲାସ୍ ଲଭ୍ ବେଲେ ହେଲା କଲେଜ ଲଭ୍। ଅତି ଥାର୍ଡ଼ କ୍ଲାସ୍ ଆଜ୍ଞା। କେନ୍ତା କହୁନ୍, କଲେଜ ଆରମ୍ଭ ହେଲା କି ଲଭ୍ ଚାଲବା, କଲେଜ ଶେଷ ହେଇଗଲା କି ଲଭ୍ ଖତମ। ଆବେ ଇ ଲଭ୍ଟା କାଣା ଦାଧୁ ଆଜ୍ଞା ଯେ ତୁମେ ସ୍କାବିଡଲ୍ ଲଗେଇକରି ଛଡ଼ଉଛ? ତ ଏଇଟା ହେଉଛି ସବୁଥିରୁ ଥାର୍ଡ଼ କ୍ଲାସ୍ ଲଭ୍। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଦୁଇଟା ଚୋର ଆଜ୍ଞା କଥା ଲାଗୁଛନ୍। କାଣା କଥା ଲାଗୁଛନ୍? ଗୋଟେ ଚୋର କହୁଛି ଯେ ଶୁଣ, ଯଦି ଗୋଟେ ଘରକେ ଚୁରେଇ ଯିବୁ ତ ରାତି 1-1:30 ବଜେ ଯିବୁ। କେନ୍ତା ବୋଲେ ଜଷ୍ଟ ସେମାନେ ଶୋଉଥିବେ, ଯିବୁ, କଲେ କଲେ ଯିବୁ, କବାଟ ମେଲାବୁ, ଢୁକବୁ, ଭିତରେ ଦେଖିବୁ, ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଟିକେ ଦେଖିବୁ, ସବୁଆଡ଼େ କିଏ କେନ୍ ହିସାବେ ଶୋଇଛେ, କିଏ ଘଟରୁଛେ, କିଏ ପେଟେଇ କରି ଶୋଇଛେ, କିଏ ଆଁ କରିକରି ଶୋଇଛେ, କାହାର କିଏ ପୁରା ଘଟରୁଛେ, ଥୁତନା ଆଁ କରିକରି ଘଟରୁଛେ, ଇ ସବୁ ଜିନିଷ୍ ଦେଖିବୁ। ଯଦି ସେ ଟାଇମ୍ ଥି ଯଦି କିଛି ଯଦି ଖୁଡ଼ ଖାଡ଼ ଶବଦ ହେଲା ବେଲେ ଜାନବୁ କି ଗୋଟେ କୁରେଣ୍ଟ ହଉଛେ ବୋଲିକରି। ତ ସେତେବେଲେ ତୋତେ ଏଥିରୁ କେହି ଜଣେ ଯେତେବେଲେ କୁରେଣ୍ଟ ହଉଛେ, ଖଡ଼ ଖାଡ଼ ଯଦି ସାଉଣ୍ଡ ହଉଛେ ବେଲେ ସେ ଟାଇମ୍ ତୁଇ କାଣା କରିବୁ? ଗୋଟେ ଗିନାଟାକେ ପକେଇଦେବୁ। ପକେଇଦେବୁ ବୋଲେ ସେମାନେ ଏଥିରୁ କହିବେ କିଏ କିଏ ଝୁମରା ସୁରା ଏନ୍ତା ତାର ମାନେ କହିବେ। ବେଲେ ତୁଇ ସେ ଟାଇମ୍ ତୁଇ କାଣା କହିବୁ? ତ ଭାବେ ବିଲେଇ ଆଏ। ତ ସକାଳ ବେଲା ସବୁ ମାଲ ଧରବୁ ଆଉ ପଲେଇ ଆସିବୁ। ତ ଇ ଚୋରଟା ଯେନ୍ ଚୋରଟା କହିছে ସେ ଆର ଚୋରକେ, ସେ ଆର ଚୋର ଗୋଟେ ଘରକେ ଚୁରେଇ ଯାଇଛି। ଚୁରେଇ ଯାଇଛି, ଠିକ୍ ରାତିରେ 1-1:30 ବଜେ କବାଟ ଖୋଲିଲା, ଦେଖିଲା ଶୋଇଛି ଲୋକଟେ, ସବୁଆଡ଼େ ଦେଖିଲା, ଖୁଡ଼ଖାଡ଼ କଲା। ସେ ଲୋକଟା ଟିକେ ନାଇଁ ଶୋଇଥେଇନ, କୁରେଣ୍ଟ ହେଲା। କୁରେଣ୍ଟ ହେଲା ବେଲେ ଇ କାଣା କଲା? ଗୋଟେ ଗିନାଟେ ନେଲା ଆଉ ପକେଇଦେଲା। ପକେଇଦେଲା ବେଲେ ସେ ଲୋକଟା କୁରେଣ୍ଟ ଥିଲା ଝୁମରା ସରେ ଥାଏ ଆଉ କହିଲା କିଏ ବୋଇଲା। ବେଲେ ଇ ଚୋର କହୁଛେ ମୁଇଁ ବିଲେଇ ଆଏ ବୋଲୁଛେ। ତ ଇ ଦୁହି ଚୋର ଫିର୍ ମିଶିକରି ଆଉ ଗୋଟେ ଜାଗାକେ ଚୁରେଇ ଯାଏସନ୍। ଆଉ ଗୋଟେ ଜାଗାକେ ଚୁରେଇ ଯାଏସନ୍ ବୋଲେ ସେ ଘରେ ଦେଖସନ୍ ସବୁଆଡ଼େ, ଯେ ଦେଖସନ୍ ସବୁଆଡ଼େ ବୁଲି ବୁଲା କରି ଆସନ୍ ଆଉ ଗୋଟେ ଜାଗାନୁ ଭେଟ ପଡ଼ସନ୍। ତ ଦୁହି ଚୋର କଥା ଲାଗସନ୍। ତ ଗୋଟେ ଚୋର କହେସି ମୁଇଁ ସେ ଆର ସାଇଡ଼୍ ଯାଇଥିଲି ଯେ ସେଆଡ଼େ ଖାଲି ସାତଟା କନ୍ଥା ପଡ଼ିଛି, ସେଟା ଯଦି ଗଟର ଥିବି ଫିକିଦେବୁ କେହି ନାଇଁ ନିଅ କି ଷଣ୍ଢ ବଲଦକେ ଉଢ଼ାଲେ ବି ନାଇଁ ଉଡ଼େ ବୋଲସନ୍। ତ ଆର ଚୋର କହେସି ମୁଇଁ ଇଆଡ଼େ ଯାଇଥିଲି ଯେ ଇତାର ଆଡ଼େ ସେ ଡବା ମାନକେ ଦାଇଲ ଟିକେ ଅଛି, ସେ ଦାଇଲ ଥି ସୁରି ପୋକ ମାନେ ସେ ଘୋଡ଼ା ମୁହାଁ ସୁରି ପୋକ ମାନେ ମୁହଁ ଲମ୍ବେଇ ଲମ୍ବେଇ ବୁଲୁଛନ୍, ଚିନି ନାଇଁନ, ଚାହା ନାଇଁନ, ଛାଡ଼ ଇତାର ଘରେ କିଛି ନାଇଁନ, ଯୋ ପଳାମା ଯୋ ବୋଲସନ୍। ବେଲେ ଇ ଟାଇମ୍ ସେ ଘରର ମାଲିକ ଯେନ୍ ଶୁଇଥିସି ସେ କହେସି ଯାଉଛ ବେଲେ କବାଟଟା ଟିକେ ଦେଇକରି ଯିବ ବୋଲସି। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ପହିଲା କରି ଆମର ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ସେୟାର କରୁନ୍, ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍।
ରହିଲୁ, ଜୟ ମା ସମଲେଇ, ଜୟ କଳା।